ଭଦ୍ରକ ଜିଲ୍ଲାକୁ 5ଟି ସଚିବ ଭିକେ ପାଣ୍ଡିଆନ ଆସିଥିଲେ। ଦଳୀୟ କାର୍ଯ୍ୟକ୍ରମ 2 ଦିନ ଗସ୍ତରେ ଆସି ବାସ୍ତବତା କ'ଣ ତାହା ବିଳମ୍ବରେ ହେଲେ ମଧ୍ୟ ସମ୍ଭବତଃ ବୁଝିଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମୁଖ୍ୟମନ୍ତ୍ରୀ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିରୋଧରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ସେ ଗତ ଶନିବାର ଦିନ କେନ୍ଦ୍ରଠାରେ ଫେରାଦ ହୋଇଥିଲେ। କାର୍ମିକ ମନ୍ତ୍ରାଳୟ ପକ୍ଷରୁ 48 ଘଣ୍ଟା ମଧ୍ୟରେ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଆସିଥିବା ଫରୱାର୍ଡିଂ ଚିଠିକୁ ନେଇ ଗଣମାଧ୍ୟମରେ ତୁମ୍ବି ତୋଫାନ କରାଗଲା। ମାତ୍ର ତାହା ଦୀର୍ଘସ୍ଥାୟୀ ହୋଇପାରିନାହିଁ। କାର୍ମିକ ମନ୍ତ୍ରାଳୟର ଏହି ଚିଠିଟି ଲଣ୍ଠନ ଦେଖାଇଲା ଭଳି କଥା ବୋଲି ରାଜ୍ୟ ସଭାପତି ଶ୍ରୀ ସାମଲ ବୋଧହୁଏ ଅବିଳମ୍ବେ ବୁଝିଗଲେ। ସେଥିପାଇଁ ତାଙ୍କ ବୟାନର ମୋଡ଼ ବଦଳାଯାଇଛି। ଗଣମାଧ୍ୟମକୁ ଗଣତନ୍ତ୍ରର ରକ୍ଷାକର୍ତ୍ତା କହି ନିଜ ଉପରୁ ଦାୟିତ୍ୱ ଛଡ଼ାଇବାକୁ ଚେଷ୍ଟା କରିଛନ୍ତି। ଏହାକୁ ଯୁଦ୍ଧ ପୂର୍ବରୁ ଆତ୍ମସମର୍ପଣ ବୋଲି ଅନେକ କଟାକ୍ଷ କରିଛନ୍ତି। 5ଟି ସଚିବଙ୍କ ଜିଲ୍ଲା ଗସ୍ତ ପ୍ରସଙ୍ଗରେ ସାନି ପ୍ରତିକ୍ରିୟା ଦେଇ ଶ୍ରୀ ସାମଲ କହିଛନ୍ତି, ମୁଖ୍ୟମନ୍ତ୍ରୀ ଚାହିଁଲେ କାହାକୁ କ୍ଷମତା ଫ୍ରାଞ୍ଚାଇଜ୍ ବା ଲିଜ୍ରେ ଦେଇପାରିବେ ନାହିଁ। ତୁମେ ମିଡ଼ିଆ ଗଣତନ୍ତ୍ରର ରକ୍ଷାକର୍ତ୍ତା, ତୁମେ ଆଗ ଡିବେଟ୍ କର। ତୁମେ ଏଡିଟର କିମ୍ବା ମାଲିକଙ୍କୁ କହି ଏଇଟା ଆଗ ଡିବେଟ୍ କରାଅ। ମନମୋହନଙ୍କ ଏହି ବକ୍ତବ୍ୟର ଭାବାର୍ଥ ବୁଝିଲେ ପାଣ୍ଡିଆନଙ୍କ ବିରୁଦ୍ଧରେ ଲଢ଼େଇରେ ନିଜ ଦଳ ଉପରୁ ଭରସା ତୁଟାଇ ଗଣମାଧ୍ୟମ ଉପରେ ଭରସା କରିଛନ୍ତି। କହିବା ବାହୁଲ୍ୟ ଯେ ଏହି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ 1 ନମ୍ବର, 2 ନମ୍ବରକୁ ମିଶାଇ ବର୍ତ୍ତମାନ ତିନି ତିନୋଟି ଟିଭି ଚ୍ୟାନେଲ ଏବଂ 1 ନମ୍ବର ଖବରକାଗଜରେ ଭରପୁର ଖବର ଡିବେଟ୍ ଚାଲିଛି। ମାତ୍ର ଗଣତନ୍ତ୍ରର ସୁରକ୍ଷା ପାଇଁ ବିଜେପି ରାଜ୍ୟ ସଭାପତି ପୁଣି କେଉଁ ମିଡିଆର ସହଯୋଗ ଆବଶ୍ୟକ କରୁଛନ୍ତି ବୋଲି ଅନେକ ପ୍ରଶ୍ନ କରିଛନ୍ତି। ଏଥିରୁ ରାଜ୍ୟ ବିଜେପି ନିଜ ଦମରେ ପାଣ୍ଡିଆନକୁ ହଟାଇବାର ସାମର୍ଥ୍ୟ ରଖିନଥିବା ବୁଝି ଯାଇଛନ୍ତି। ଅତଏବ ମାମଲାର ମନମୋହନ ହାତ ଟେକି ଦେଇଛନ୍ତି ଚର୍ଚ୍ଚା ହେଉଛି। ମନମୋହନଙ୍କର ହାତ ଟେକିଦେବା ପଛରେ ସୋସିଆଲ ମିଡିଆର ଘୁରୁଥିବା ତିନୋଟି ପୁରୁଣା ଚିଠି ହିଁ କାରଣ ହୋଇଛି। ଏହି ତିନୋଟି ପୁରୁଣା ଚିଠି ହେଉଛି ଓଡ଼ିଶା କ୍ୟାଡରର ତିନି ଆଇଏଏସ୍ ଅଫିସରଙ୍କ ବିରୋଧରେ ନିର୍ଦ୍ଦିଷ୍ଟ ଅଭିଯୋଗ ଉପରେ କାର୍ମିକ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦିଆଯାଇଥିବା ଫରୱାର୍ଡିଂ ଚିଠି। ସବୁ ଚିଠିରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ କୁହାଯାଇଛି। ଅପରାଜିତା ଓ ମନମୋହନଙ୍କ ଅଭିଯୋଗ ଉପରେ ଯେଉଁଭଳି ଚିଠି ହୋଇଛି, ଠିକ୍ ସେମିତି ଚିଠି। ଏହି ପୁରୁଣା ତିନୋଟି ଚିଠି ଭିତରେ ପାଣ୍ଡିଆନଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଚିଠି ମଧ୍ୟ ଅଛି। ଚିଠି 2020 ଜାନୁଆରୀ 7 ତାରିଖରେ ହୋଇଥିଲା। ଭାରତୀୟ ବିକାଶ ପରିଷଦ ପକ୍ଷରୁ ସୁରେନ୍ଦ୍ର ପାଣିଗ୍ରାହୀ ନାମକ ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ଏହି ଚିଠି କରିଥିଲା କାର୍ମିକ ମନ୍ତ୍ରାଳୟ। ପାଣ୍ଡିଆନଙ୍କ ବିରୁଦ୍ଧରେ ମିସକଣ୍ଡକ୍ଟ ଅଭିଯୋଗ ଆଣିଥିଲେ ଅଭିଯୋଗକାରୀ। ଦ୍ୱିତୀୟଟି ବିଷ୍ଣୁପଦ ସେଠୀଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଉପରେ କେନ୍ଦ୍ରରୁ ସମାନ ଫରୱାର୍ଡିଂ ଚିଠି 2021 ସେପ୍ଟେମ୍ବର 8 କିମ୍ବା 9 ତାରିଖରେ ଏହି ଚିଠି ଇସ୍ୟୁ ହୋଇଥିଲା। 2016 ଅଗଷ୍ଟ 8 ତାରିଖରେ ଏଭଳି ଆଉ ଏକ ଚିଠି ଆସିଥିଲା ଶ୍ରୀମତୀ ଉଷା ପାଢ଼ୀଙ୍କ ନାଁରେ। ଏସ୍ଆଇଇଟି ଷ୍ଟାଫ୍ କୋଅର୍ଡିନେସନ କମିଟି ପକ୍ଷରୁ ପ୍ରମୋଦ ରଞ୍ଜନ ଦାସ ନାମକ ବ୍ୟକ୍ତି ଶ୍ରୀମତୀ ପାଢ଼ୀଙ୍କ ବିରୁଦ୍ଧରେ କାର୍ମିକ ମନ୍ତ୍ରାଳୟରେ ଅଭିଯୋଗ କରିଥିଲେ। ଆଉ ମନ୍ତ୍ରାଳୟ ତାକୁ ଫରୱାର୍ଡିଂ ଚିଠି କରି ମୁଖ୍ୟ ଶାସନ ସଚିବଙ୍କ ପାଖକୁ କାର୍ଯ୍ୟାନୁଷ୍ଠାନ ପାଇଁ ପଠାଇ ଦେଇଥିଲେ। ଏଥର ପାଣ୍ଡିଆନ ବିରୋଧରେ ଅଣାଯାଇଥିବା ନିର୍ଦ୍ଦିଷ୍ଟ ଅଭିଯୋଗ ଉପରେ କାର୍ମିକ ମନ୍ତ୍ରାଳୟର ଫରୱାର୍ଡିଂ ଚିଠିକୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ସେୟାର କରି ଖୁସି ମନାଇବା ପୂର୍ବରୁ ଏହି ପୂର୍ବ ଚିଠି ଗୁଡ଼ିକ ସମ୍ପର୍କରେ ଅବଗତ ଥିଲେ ନା ନାହିଁ, ତାହା ରାଜ୍ୟ ବିଜେପି ଏବଂ ମନମୋହନ ସାମଲ ହୁଏତ ଜାଣିନାହାନ୍ତି। ମାତ୍ର ସୋସିଆଲ ମିଡିଆରେ ଘୁରୁଥିବା ଏହି ତିନୋଟି ଚିଠି ଦେଖିଲା ପରେ ବିଜେପି ଖୁସି ମଉଳି ଯାଇଛି। କାର୍ମିକ ମନ୍ତ୍ରାଳୟର ଏହି ଚିଠିର କୌଣସି ମୂଲ୍ୟ ନାହିଁ ବୋଲି ରାଜ୍ୟ ନେତାମାନେ ବୁଝିସାରିଲେଣି। ସେହି କାରଣ ପାଇଁ ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ମନମୋହନ ଗଣମାଧ୍ୟମକୁ ଗଣତନ୍ତ୍ରର ରକ୍ଷାକର୍ତ୍ତାର ଦାୟିତ୍ୱ ଛାଡ଼ି ଦେଇଥିବା କୁହାଯାଉଛି। ଅନ୍ୟପକ୍ଷରେ 5ଟି ସଚିବଙ୍କ ଜିଲ୍ଲା ଗସ୍ତ ଏବଂ ଅପରାଜିତା ଓ ମନମୋହନଙ୍କ ଅଭିଯୋଗର ଆଧାରରେ କେନ୍ଦ୍ରର ନୋଟିସ୍ ପରେ ବିଜେଡିର ବରିଷ୍ଠ ନେତା ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁହଁ ଖୋଲିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, କେବଳ 5ଟି ସଚିବ ନୁହନ୍ତି, ଉନ୍ନୟନ କମିଶନର, ମୁଖ୍ୟ ଶାସନ ସଚିବ ଏବଂ ମନ୍ତ୍ରୀମାନେ ବି ଯାଉଛନ୍ତି। ଆମେ ଲୋକମାନଙ୍କ ପାଖକୁ ଯାଉଥିବା ବେଳେ ଆଉ କିଛି ଲୋକ ଭୁବନେଶ୍ୱରରେ ବସିକି ଦିଲ୍ଲୀ ଦୌଲତାବାଦ ଦୌଡ଼ୁଛନ୍ତି। ସେମାନେ ଯେଉଁ କଥା କହୁଛନ୍ତି, ଲୋକେ ତାକୁ ଗ୍ରହଣ କରୁନାହାନ୍ତି। ବିଜେପି ନେତାମାନେ କାହା ନିର୍ଦ୍ଦେଶରେ କେଉଁଠି ଯିବେ ବାଟ ପାଉନାହାନ୍ତି। ଆମର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ତାଙ୍କର କ୍ୟାପ୍ଟେନ୍ କିଏ ଜଣାପଡ଼ୁନି। ସେମାନେ ଆଗ ସ୍ଥିର କରନ୍ତୁ କିଏ ତାଙ୍କ କ୍ୟାପ୍ଟେନ୍। ଲୋକଙ୍କ ପାଖକୁ ଯାଆନ୍ତୁ, ଦିଲ୍ଲୀ ଦୌଲତାବାଦ କାହିଁକି ଦୌଡ଼ୁଛନ୍ତି ବୋଲି ଶ୍ରୀ ନାୟକ ପ୍ରଶ୍ନ କରିଛନ୍ତି। ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।